ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ, ମେ 2ରେ ଗଣତି। 30 ତାରିଖ ଯାଏ କରାଯାଇପାରିବ ପ୍ରାର୍ଥୀପତ୍ର ଦାଖଲ। ତାରିଖ ଘୋଷଣା ସହ ପୁରୀ ଜିଲ୍ଲାରେ ଲାଗିଲା ଆଚରଣ ବିଧି। ରାଜନୈତିକ ଗତିବିଧି ବି ଜୋର। ଦିଲ୍ଲୀ ଦରବାରରେ ମଣ୍ଡି ଲଢ଼େଇ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ନିଶାନା ସାଧିଲା ବିଜେପି। ତୁରନ୍ତ ହସ୍ତକ୍ଷେପ ଦାବି। ଏବେ ଲଗାତାର 4 ଦିନ ଧରି ବିଧାନସଭା ଅଚଳ, ସର୍ବଦଳୀୟ ବୈଠକ ଫେଲ୍। କରୋନାର ନୂଆ ଷ୍ଟ୍ରେନ୍ ଓ ସଂକ୍ରମଣକୁ ଦେଖି ବଢୁଛି ଭୟ। ଗୁଜରାଟର ସୁରତ ସମେତ ଚାରି ସହରକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ନୂଆ ଲକ୍ଷଣ ନେଇ ସତର୍କ କଲେ ଓଡ଼ିଶା ସରକାର। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହ ଆସନ୍ତାକାଲିର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକକୁ ଅପେକ୍ଷା। ଥମୁନି ଜଙ୍ଗଲ ନିଆଁ, ହୁତୁହୁତୁ ଜଳୁଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ କଇମୁଣ୍ଡି ଜଙ୍ଗଲ। ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ଆଶଙ୍କା। ଏପଟେ ଶିମିଳିପାଳ ନିଆଁ ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ ଟାସ୍କଫୋର୍ସ ଟିମ୍ର ସଦସ୍ୟ। ଗତ 20 ବର୍ଷରେ ରାଜ୍ୟରେ ଗଠନ ହୋଇଛି 24 କମିଶନ। ଖର୍ଚ୍ଚ ହେଲାଣି 13 କୋଟି। ହେଲେ କୌଣସି ଗୋଟିଏ ମାମଲାରେ ବି ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ଅଭିଯୋଗ, ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କର ଟଙ୍କା ଲୁଟ୍ ପାଇଁ ଆଉ ଏକ ଫନ୍ଦି। ଯାଜପୁର ବୈତରଣୀ ନଦୀ ଗର୍ଭରୁ ଶିବଲିଙ୍ଗ ଏବଂ ମନ୍ଦିର ଠାବ ପରେ ପୂଜାର୍ଚ୍ଚନାରେ ମଜିଲେଣି ଶ୍ରଦ୍ଧାଳୁ। ଗବେଷକ କହିଲେ, ଭୌମ ବଂଶ ସମୟରେ ନିର୍ମାଣ ହୋଇଥାଇପାରେ ମିଳିଥିବା ପ୍ରାଚୀନ କୀର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଅନୁସନ୍ଧାନ ପାଇଁ ଦାବି। ଏବଂ ଅନାବିଳ ମାତୃତ୍ୱ ମଝିରେ ଆଇନର ପାଚେରୀ। ସନ୍ତାନ ଭଳି ପାଳିଥିବା ବାରହାକୁ ବନ ବିଭାଗ ନେଇଯିବା ପରେ ଝୁରି ହେଉଛନ୍ତି କେନ୍ଦୁଝର ତେଲକୋଇର କୁନ୍ତଳା। ଖୋଜି ବୁଲୁଛନ୍ତି ଜଙ୍ଗଲରୁ ଜଙ୍ଗଲ। ଦେଖିବା ପଶୁ ମଣିଷ ଅନାବିଳ ପ୍ରେମର ନିଆରା କାହାଣୀ।